ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗଦ୍ୟ ଭାଷା, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭିଡ଼ିଓରେ ମୁଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷା ଏବଂ ଓଡ଼ିଆ ଆଞ୍ଚଳିକ ଭାଷା, ମାନକ ଭାଷା ବା ଉପଭାଷା ସମ୍ପର୍କରେ ପ୍ରଶ୍ନୋତ୍ତର ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଗଦ୍ୟ ଭାଷା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଗଦ୍ୟ ସାହିତ୍ୟ ପ୍ରାଚୀନ କି? ନା, ଗଦ୍ୟ ସାହିତ୍ୟ ପ୍ରାଚୀନ ନୁହେଁ। ପୃଥିବୀର ପ୍ରାୟ ସମସ୍ତ ଭାଷାରୁ ସାହିତ୍ୟ ପ୍ରାରମ୍ଭରେ ପଦ୍ୟରେ ରଚିତ ହୋଇଛି ଓ ପରବର୍ତ୍ତୀ ସମୟରେ ଗଦ୍ୟ ସାହିତ୍ୟର ବିକାଶ ଘଟିଛି। କେଉଁ ଯୁଗରେ ଗଦ୍ୟ ସାହିତ୍ୟର ବଳିଷ୍ଠ ରୂପରେଖ ଦେଖିବାକୁ ମିଳେ? ଆଧୁନିକ ଯୁଗରେ ଗଦ୍ୟ ସାହିତ୍ୟର ବଳିଷ୍ଠ ରୂପରେଖ ଦେଖିବାକୁ ମିଳିଥାଏ, ଯାହା ପ୍ରାଚୀନ ଯୁଗରେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାଚୀନ ଗଦ୍ୟ ସାହିତ୍ୟର ନମୁନା ଆମେ କେଉଁଠାରୁ ପାଇବା? ପ୍ରାଚୀନ ଗଦ୍ୟ ସାହିତ୍ୟର ନମୁନା ଆମେ ପ୍ରାଚୀନ ତାମ୍ରଲେଖ, ଶିଳାଲେଖ, ଦାନପତ୍ର ଆଦିରୁ ପାଇବା। କେଉଁ ରାଜାମାନଙ୍କ ସମୟରେ ଓ କେତେ ବର୍ଷର ଇତିହାସରେ ଶିଳାଲେଖ, ତାମ୍ରଲେଖ ଓ ଦାନପତ୍ର ଗଦ୍ୟ ସାହିତ୍ୟର ଦୃଷ୍ଟାନ୍ତ ଦେଇଥାଏ? ମୌର୍ଯ୍ୟ ସମ୍ରାଟ ଅଶୋକଙ୍କଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ସମ୍ରାଟ ପ୍ରତାପରୁଦ୍ରଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀଠାରୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷ ମଧ୍ୟରେ ଖୋଦିତ ଶିଳାଲେଖ, ତାମ୍ରଲେଖ ଓ ଦାନପତ୍ରରେ ଗଦ୍ୟ ସାହିତ୍ୟର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। କେଉଁ ଶିଳାଲିପି ଗୁଡ଼ିକର ଭାଷା ଉଡ୍ର ବିଭାଷାର ପ୍ରାଚୀନ ରୂପ ବୋଲି ଭାଷାବିତ୍ମାନେ ମତ ଦେଇଛନ୍ତି? ଅଶୋକ ଓ ଖାରବେଳଙ୍କ ଶିଳାଲିପି ଗୁଡ଼ିକର ଭାଷା ଉଡ୍ର ବିଭାଷାର ପ୍ରାଚୀନ ରୂପ ବୋଲି ଭାଷାବିତ୍ମାନେ ମତ ଦେଇଥାନ୍ତି। ଅଶୋକଙ୍କ କେତୋଟି ଶିଳାଲିପି ଧଉଳି ଓ ଜଉଗଡ଼ରେ ଦେଖିବାକୁ ମିଳେ? ଅଶୋକଙ୍କ 13 ଗୋଟି ଶିଳାଲିପି ଧଉଳି ଓ ଜଉଗଡ଼ରେ ଦେଖିବାକୁ ମିଳେ। ଅଶୋକଙ୍କ ଶିଳାଲିପି କେଉଁ ଗଦ୍ୟ ଭାଷାରେ ଲିଖିତ? ଅଶୋକଙ୍କ ଶିଳାଲିପି ପାଲି ଓ ପ୍ରାକୃତ ଗଦ୍ୟ ଭାଷାରେ ଲିଖିତ। କେଉଁ ଶିଳାଲିପିର ଗଦ୍ୟ ଭାଷା ଅଶୋକଙ୍କ ଅନୁଶାସନରେ ଭାଷା ଅପେକ୍ଷା ଅଧିକ ସଂସ୍କୃତ ବହୁଳ ଏବଂ ଅଳଙ୍କାରଯୁକ୍ତ? ଖାରବେଳଙ୍କ ଶିଳାଲିପିର ଗଦ୍ୟ ଭାଷା ଅଶୋକଙ୍କ ଅନୁଶାସନର ଭାଷା ଅପେକ୍ଷା ଅଧିକ ସଂସ୍କୃତ ବହୁଳ ଏବଂ ଅଳଙ୍କାରଯୁକ୍ତ। ଖାରବେଳଙ୍କ ଲିପିରେ କେଉଁ ଭାଷା ବ୍ୟବହାର କରାଯାଇଛି? ଖାରବେଳଙ୍କ ଲିପିରେ କାଳିଙ୍ଗୀ ପ୍ରାକୃତ ଭାଷା ବ୍ୟବହାର କରାଯାଇଛି। ଖାରବେଳଙ୍କ ଅନୁଶାସନରୁ ପ୍ରାଚୀନ ଗଦ୍ୟର ନମୁନା ପାଇଁ ଏକ ଉଦାହରଣ ଦିଅ। ପ୍ରାଚୀନ ଗଦ୍ୟର ନମୁନା ପାଇଁ ଖାରବେଳଙ୍କ ଅନୁଶାସନର ଉଦାହରଣ ହେଲା ନମୋ ଅରହନ୍ତାନଂ ନମୋ ସବସିଦ୍ଧାନଂ ଏରେନ୍ ମହାରାଜେନ ମହାମେଘ ବାହନେନ ଚେତବଂଶ ବଧନେନ ପସତ୍ ଶୁଭ ଲଗନେନ ଚତୁରନ୍ତ ଗୁଣଭୀତେନ କାଳିଙ୍ଗାଧିପତିନା ଶିରୀ ଖାରବେଳେନ ଇତ୍ୟାଦି। ଖାରବେଳଙ୍କ ପରବର୍ତ୍ତୀ ସମୟରେ ମିଳୁଥିବା ଗଦ୍ୟ ଭାଷାର ନମୁନା ରୂପେ ସାତଗୋଟି ଅଭିଲେଖର ନାମ ଲେଖ। ଖାରବେଳଙ୍କ ପରବର୍ତ୍ତୀ ସମୟରେ ମିଳୁଥିବା ଗଦ୍ୟ ଭାଷାର ନମୁନା ରୂପେ ସାତଗୋଟି ଅଭିଲେଖ ହେଲା ଦେବଳ ଦେବଙ୍କ ଶିଳାଲେଖ, ମାଧବ ବର୍ମାଙ୍କ ତାମ୍ରଶାସନ, ଗଣ୍ଡିବେଢ଼ ଶିଳାଲେଖ, ମଧୁକାମାର୍ଣ୍ଣବ ଦେବଙ୍କ ଶିଳାଲେଖ, ଅନନ୍ତ ବର୍ମାଙ୍କ ଶିଳାଲେଖ, ବଜ୍ରହସ୍ତ ଦେବଙ୍କ ଶିଳାଲେଖ, ଉର୍ଜାମ ଶିଳାଲେଖ। ଗଦ୍ୟ ଭାଷାର ନମୁନା ଭାବେ ଏପର୍ଯ୍ୟନ୍ତ କେତେଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି?
ଗଦ୍ୟ ଭାଷାର ନମୁନା ଭାବେ ଏପର୍ଯ୍ୟନ୍ତ 80 ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି। ଗଙ୍ଗବଂଶର ରାଜତ୍ୱ ସମୟରେ କେତେ ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି? ଗଙ୍ଗବଂଶର ରାଜତ୍ୱ ସମୟରେ 18 ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି। ଓଡ଼ିଶାର କେଉଁ ପ୍ରାଚୀନତମ ଲେଖ ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନିଦର୍ଶନ ପ୍ରଦାନ କରିଥାଏ? ଓଡ଼ିଶାର ପ୍ରାଚୀନତମ ଉର୍ଜାମ ଶିଳାଲେଖ ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନିଦର୍ଶନ ପ୍ରଦାନ କରିଥାଏ। ଉର୍ଜାମ ଶିଳାଲେଖ କେଉଁ ଅଞ୍ଚଳର? ଗଞ୍ଜାମ ଜିଲ୍ଲା ବା ସାମ୍ପ୍ରତିକ ବିଶାଖାପାଟଣା ଜିଲ୍ଲାର ଶ୍ରୀକାକୁଲମ ତାଲୁକାରେ ଥିବା ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖରେ ଗୋଟିଏ ପ୍ରସ୍ତର ଉପରେ ଖୋଦିତ ହୋଇଛି। ଉର୍ଜାମ ଶିଳାଲେଖରେ ଥିବା ଗଦ୍ୟ ଭାଷାର ନମୁନା ଦିଅ। ଉର୍ଜାମ ଶିଳାଲେଖରେ ଥିବା ଗଦ୍ୟ ଭାଷାର ନମୁନା ହେଲା ସ୍ୱସ୍ତି ସମର ମୁଖାନେକ ଋତୁଦର୍ପ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗା ନୟାଦ ଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତ ବର୍ମା ଦେବ ବିଜୟ ରାଜ୍ୟ ସମ୍ବତ୍ସର 15 ତୁଳା ମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ଶନିବାରେ ଇରୁଜା ମେଲାଣ ଦୟା କରିଲା ଇତ୍ୟାଦି। ଉର୍ଜାମ ଶିଳାଲେଖର ଲିପି ଓ ଭାଷା କ'ଣ? ଏହା ଏବେ କେଉଁଠି ରହିଛି? ଉର୍ଜାମ ଶିଳାଲେଖର ଲିପି ଦକ୍ଷିଣ ନାଗରୀ। ଏହାର ଭାଷା ପ୍ରାକୃତ ଓ ଦ୍ରାବିଡ଼ ପ୍ରଭାବିତ ଭାଷା। ଏଥିରେ 15 ତେଲୁଗୁ ଅଙ୍କରେ ଲେଖା ହୋଇଛି। ଏହି ଶିଳାଲେଖଟି ବର୍ତ୍ତମାନ ମାନ୍ଦ୍ରାଜ ମ୍ୟୁଜିୟମରେ ରହିଛି। ନରସିଂହ ଦେବଙ୍କ ଶିଳାଲିପି କେଉଁ ସମୟର? ଏହା ଏବେ କେଉଁଠାରେ ରହିଛି? ନରସିଂହ ଦେବଙ୍କ ଶିଳାଲିପି ଖ୍ରୀଷ୍ଟ 1249ରେ ଖୋଦିତ ହୋଇଥିଲା। ଏହା ବର୍ତ୍ତମାନ କଲିକତାର ଆଶୁତୋଷ ମ୍ୟୁଜିୟମରେ ରହିଛି। ଗଙ୍ଗବଂଶ ଓଡ଼ିଶାରେ କେତେ ବର୍ଷ ରାଜତ୍ୱ କରିଥିଲେ? 1435 ଖ୍ରୀଷ୍ଟାବ୍ଦ ପୂର୍ବରୁ ଗଙ୍ଗବଂଶ ପ୍ରାୟ 300 ବର୍ଷ ଧରି ଓଡ଼ିଶାରେ ରାଜତ୍ୱ କରିଥିଲେ ଓ ଏମାନଙ୍କ ଅଭିଲେଖରେ ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନମୁନା ପୂର୍ଣ୍ଣ ରୂପେ ମିଳିଥାଏ। ଉର୍ଜାମ ଶିଳାଲେଖ ପରବର୍ତ୍ତୀ ସମୟରେ କେଉଁ କେଉଁ ଅଭିଲେଖରେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ମିଳେ? ଉର୍ଜାମ ଶିଳାଲେଖ ପରବର୍ତ୍ତୀ ସମୟରେ ଶ୍ରୀ କୂର୍ମନାଥ ମନ୍ଦିର ଶିଳାଲେଖ, ମୁଖଲିଙ୍ଗମ ଶିଳାଲେଖ, ମଧୁକେଶ୍ୱର ଶିଳାଲେଖ, ଦ୍ୱିତୀୟ ନରସିଂହ ପଦେବଙ୍କ ରେମୁଣା ତାମ୍ରଶାସନ, କୁଦି ସାହସମଲଖ ଶିଳାଲେଖ, ନରସିଂହ ଦେବଙ୍କ ଶିଳାଲେଖ, ଭୂପାଳ ପଡ଼ିରାୟଙ୍କ ଶିଳାଲେଖ, କେନ୍ଦୁଲି ତାମ୍ରଶାସନ, ନିଶାଙ୍କ ଭାନୁଦେବଙ୍କ ଦାନପତ୍ର ଇତ୍ୟାଦିରେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳେ। ନିଶଙ୍କ ଭାନୁଦେବଙ୍କ ସମୟର ନୃସିଂହନାଥ ମନ୍ଦିର ଗାତ୍ରରେ ଥିବା ଶିଳାଲେଖର ଗଦ୍ୟ ଭାଷା କିପରି ଦର୍ଶାଅ। ନିଶଙ୍କ ଭାନୁଦେବଙ୍କ ସମୟର ନୃସିଂହନାଥ ମନ୍ଦିର ଗାତ୍ରରେ ଥିବା ଶିଳାଲିପିର ଗଦ୍ୟ ନମୁନା ହେଲା: ବୀର ଶ୍ରୀ ଭାନୁଦେବ ରାଜାଙ୍କ ସମସ୍ତ ଶ୍ରାହୀ କଳିଙ୍ଗ ଦଣ୍ଡପାଟୁ ପରିଛା ମହାପାତ୍ର ଭୁବନାନନ୍ଦ ସନ୍ଧି ବିଗ୍ରହଙ୍କର ଅଧିକାରେ କଳିଙ୍ଗ ପରିଛା ମହାପାତ୍ର ପରିହାରାନନ୍ଦ ସନ୍ଧି ବିଗ୍ରହଙ୍କର ଅଧିକାରେ ମାଜି ସମସ୍ତ ଦେହରଣ ବିଦ୍ୟମାନେ ଠାକୁରଙ୍କର ଅଇଜ୍ଞା ମତ ଶ୍ରୀ ନରସିଂହନାଥ ଦେଓଙ୍କର ଅମୃତ ମଣୋହି ଭିଆଇଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଘଟଣାବଳୀ କେଉଁଥିରେ ଲିଖିତ ହୋଇ ରହିଛି? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଘଟଣାବଳୀ ମାଦଳା ପାଞ୍ଜିରେ ଲିଖିତ ହୋଇ ରହିଛି। କେବେଠାରୁ ମାଦଳା ପାଞ୍ଜି ଲେଖା ଆରମ୍ଭ ହୋଇ ଓଡ଼ିଆ ଗଦ୍ୟ ଭାଷାର ମହିମାକୁ ପ୍ରଦର୍ଶିତ କରିଛି? ଗଙ୍ଗବଂଶୀ ରାଜତନ୍ତ୍ର ସମୟରୁ ମାଦଳା ପାଞ୍ଜି ଲେଖା ଆରମ୍ଭ ହୋଇ ଓଡ଼ିଆ ଗଦ୍ୟ ଭାଷାର ମହିମାକୁ ପ୍ରଦର୍ଶନ କରିଛି। ମାଦଳା ପାଞ୍ଜିର ନାମ କାହିଁକି ମାଦଳା ପାଞ୍ଜି ହୋଇଛି? ବିଭିନ୍ନ ରାଜାଙ୍କ ରାଜତ୍ୱ ସମୟରେ ବିଭିନ୍ନ ଘଟଣା ତଥା ମନ୍ଦିରର ରୀତିନୀତି ମର୍ଦ୍ଦଳ ଆକାରରେ ରଖା ହେଉଥିବାରୁ ଏହାର ନାମ ମାଦଳା ପାଞ୍ଜି ହୋଇଛି। ମାଦଳା ପାଞ୍ଜିର ଅବଦାନ କ'ଣ?
ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧି କରିବାରେ ମାଦଳା ପାଞ୍ଜିର ଅବଦାନକୁ ସର୍ବେ ସ୍ୱୀକାର କରିଥାନ୍ତି। ରୁଦ୍ର ସୁଧାନିଧି ଗ୍ରନ୍ଥଟି କାହାର? ଏଥିରେ ବ୍ୟବହୃତ ଭାଷା ସମ୍ପର୍କରେ କ'ଣ କୁହାଯାଇଛି? ରୁଦ୍ର ସୁଧାନିଧି ଗ୍ରନ୍ଥଟି ତ୍ରୟୋଦଶ ଶତାବ୍ଦୀରେ ରଚିତ ଓ ଏହାର ରଚୟିତା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରଚନା। ଏଥିରେ ବ୍ୟବହୃତ ଭାଷା ଗଦ୍ୟ ପଦ୍ୟ ଧର୍ମୀ ଏବଂ ଆଳଙ୍କାରିକ। ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଗଦ୍ୟ ଭାଷାରେ ରଚିତ କେଉଁ ବ୍ରତକଥାଟି ପ୍ରାଚୀନ ଓଡ଼ିଆ ଗଦ୍ୟକୁ ସମୃଦ୍ଧ କରିଛି? ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଗଦ୍ୟ ଭାଷାରେ ରଚିତ ସୋମନାଥ ବ୍ରତ କଥାଟି ପ୍ରାଚୀନ ଓଡ଼ିଆ ଗଦ୍ୟକୁ ସମୃଦ୍ଧ କରିଛି। ସୋମନାଥ ବ୍ରତ ବ୍ୟତୀତ ଅନ୍ୟ କେଉଁ କେଉଁ ବ୍ରତରେ ପ୍ରାଚୀନ ଗଦ୍ୟର ନିଦର୍ଶନ ମିଳେ? ସୋମନାଥ ବ୍ରତ ବ୍ୟତୀତ ସୁଦଶା ବ୍ରତ, ଅନନ୍ତ ବ୍ରତ, କୁକଟି ବ୍ରତ, କାଞ୍ଜିଓଳା ବ୍ରତ, ଉତ୍ତରାୟଣୀ ବ୍ରତରେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ମିଳିଥାଏ। ସପ୍ତଦଶ ଶତାବ୍ଦୀରେ ଗଦ୍ୟ ସାହିତ୍ୟର ନିଦର୍ଶନ ରୂପେ ରଚିତ ହୋଇଥିବା ଚଇନିଙ୍କ ଚକଡ଼ାରେ କେଉଁ କାହାଣୀ ବର୍ଣ୍ଣିତ? ସପ୍ତଦଶ ଶତାବ୍ଦୀରେ ଗଦ୍ୟ ସାହିତ୍ୟର ନିଦର୍ଶନ ରୂପେ ରଚିତ ଚଇନିଙ୍କ ଚକଡ଼ା ଗ୍ରନ୍ଥରେ ରାଜା ପୁରୁଷୋତ୍ତମ ଦେବ ଓ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱର ଘଟଣା ବର୍ଣ୍ଣିତ। ପଞ୍ଚସଖା ଯୁଗରେ କେଉଁ କେଉଁ ଗ୍ରନ୍ଥରେ ଗଦ୍ୟ ସାହିତ୍ୟର ନିଦର୍ଶନ ରହିଛି? ପଞ୍ଚସଖା ଯୁଗରେ ବଳରାମ ଦାସଙ୍କ ବ୍ରହ୍ମଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନଚୂଡ଼ାମଣି, ଜଗନ୍ନାଥ ଦାସଙ୍କ ତୁଳାଭିଣା ଆଦି ଗ୍ରନ୍ଥରେ ଗଦ୍ୟ ସାହିତ୍ୟର ନିଦର୍ଶନ ମିଳିଥାଏ। ପ୍ରାକ୍ ସାରଳା ଯୁଗର କେଉଁ ଗ୍ରନ୍ଥରେ ପ୍ରାଚୀନ ଗଦ୍ୟର ନମୁନା ମିଳେ? ପ୍ରାକ୍ ସାରଳା ଯୁଗର ନାଥଧର୍ମମୂଳକ ଶିଶୁବେଦ ଗ୍ରନ୍ଥରେ ପ୍ରାଚୀନ ଗଦ୍ୟର ନମୁନା ମିଳିଥାଏ। ସାରଳା ଦାସଙ୍କ ରଚିତ କେଉଁ ପ୍ରସଙ୍ଗରେ ଗଦ୍ୟ ରଚନାର ନମୁନା ମିଳେ? ସାରଳା ଦାସଙ୍କ ରଚିତ ମହିଷାର ଆଜ୍ଞାପତ୍ରରେ ଗଦ୍ୟ ସାହିତ୍ୟର ନମୁନା ମିଳିଥାଏ। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ଶରଣ ଦାସଙ୍କର ପ୍ରସିଦ୍ଧ ଗଦ୍ୟ ରଚନାର ନାମ କ'ଣ? ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ଶରଣ ଦାସଙ୍କର ପ୍ରସିଦ୍ଧ ଗଦ୍ୟ ରଚନାର ନାମ ହେଉଛି ଚାଚେରୀ ଲୀଳା। ଚାଚେରୀ ଲୀଳା ଗ୍ରନ୍ଥକୁ କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? ପ୍ରାଚୀନ ଗଦ୍ୟ ସାହିତ୍ୟର ପ୍ରସିଦ୍ଧ ରଚନା ଚାଚେରୀ ଲୀଳାର ଶୁଦ୍ଧ ସମ୍ପାଦନା କରିଛନ୍ତି ପ୍ରଫେସର ଡକ୍ଟର ଆଶୁତୋଷ ପଟ୍ଟନାୟକ। ଅଷ୍ଟାଦଶ ଶତାବ୍ଦୀର ଗଦ୍ୟ ରଚନା ଚତୁର ବିନୋଦ ଓ ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥଦ୍ୱୟର ରଚୟିତା କିଏ କିଏ? ଅଷ୍ଟାଦଶ ଶତାବ୍ଦୀର ଗଦ୍ୟ ରଚନା ଚତୁର ବିନୋଦର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା ଓ ପ୍ରସ୍ତାବ ଚିନ୍ତାମଣିର ରଚୟିତା ହେଉଛନ୍ତି ନୀଳାମ୍ବର ବିଦ୍ୟାଧର। ଊନବିଂଶ ଶତାବ୍ଦୀର କେଉଁ ଗ୍ରନ୍ଥଟି ରୀତିଯୁଗୀୟ ଗଦ୍ୟ ସାହିତ୍ୟର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ? ଊନବିଂଶ ଶତାବ୍ଦୀର ରଚିତ ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ ରୀତି ଯୁଗୀୟ ଗଦ୍ୟ ସାହିତ୍ୟର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଆଧୁନିକ ଯୁଗର ଆଦ୍ୟକ୍ଷଣରେ କେଉଁମାନଙ୍କ ଦ୍ୱାରା ଗଦ୍ୟ ସାହିତ୍ୟର ଭୂୟ ବିକାଶ ଘଟିଥିଲା? ଆଧୁନିକ ଯୁଗର ଆଦ୍ୟକ୍ଷଣରେ ମିଶନାରୀମାନଙ୍କ ଦ୍ୱାରା ତଥା ଆଧୁନିକ ଗଦ୍ୟ ଲେଖକମାନଙ୍କ ଦ୍ୱାରା ଗଦ୍ୟ ସାହିତ୍ୟର ଭୂୟ ବିକାଶ ଘଟିଥିଲା। ତ ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।